ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ନମସ୍କାର। ଆଜି ଜାଣିବା ଅନଲାଇନ୍ରୁ କିପରି ଆପଣମାନେ ଭୋଟର ଆଇଡି କାର୍ଡ଼ର ଗୋଟେ ହାର୍ଡ଼ କପି ଡାଉନଲୋଡ଼୍ କରିପାରିବେ। ଯଦି ଆପଣଙ୍କର ଭୋଟର ଆଇଡି କାର୍ଡ଼ଟି ଚିରି ଯାଇଛି କିମ୍ବା ହଜିଯାଇଛି, ତ ଆପଣ କିପରି ଅନଲାଇନ୍ରୁ ଗୋଟେ hard copy voter ID card download କରିବେ? ତ ଆପଣମାନଙ୍କୁ ଭୋଟର ଆଇଡି କାର୍ଡ଼ଟିକୁ ଆପ୍ଲାଏ କରିସାରିଲା ପରେ 2ରୁ 3 ମାସ ଲାଗୁଥିବ ଭୋଟର ଆଇଡି କାର୍ଡ଼ଟିକୁ ଆସିବାକୁ। ତ ଏହା ଆପଣମାନେ ଅନଲାଇନ୍ରୁ ଚାହିଁଲେ ଗୋଟେ କପି ଡାଉନଲୋଡ଼୍ କରିପାରିବେ। ତ କିପରି ଆପଣ ଡାଉନଲୋଡ଼୍ କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିଦେଉଛି। ଭୋଟର ଆଇଡି କାର୍ଡ଼କୁ ଆପ୍ଲାଏ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିତ ରୂପେ ଲାଇକ୍ ଗୋଟେ କରି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଅଲ୍ କରିଦିଅନ୍ତୁ। ତ ପ୍ରଥମେ ଆପଣ ନିଜର ଗୁଗଲ୍ କ୍ରୋମ୍ କିମ୍ବା ଗୁଗଲ୍ ଓପନ୍ କରି ସେଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ NVSP। ତ NVSP ମାରି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କରିସାରିଲା ପରେ ପ୍ରଥମେ ଦେଖିପାରୁଥିବେ ଲେଖାଯାଇଛି ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲ। ତାପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ସବୁ ଗୁଡ଼ାଏ ଅପସନ୍ ଆସିବ। ତ ଆପଣଙ୍କୁ ଏଠି ଭୋଟର ଆଇଡି କାର୍ଡ଼ ଯେହେତୁ ଡାଉନଲୋଡ଼୍ କରିବାର ଅଛି, ସେଥିପାଇଁ ଆପଣଙ୍କୁ ସର୍ଚ୍ଚ ଇନ୍ ଏନରୋଲମେଣ୍ଟ ରୋଲ୍ ତାପରେ କ୍ଲିକ୍ କରିନେବାର ଅଛି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ଦୁଇଟା ଅପସନ୍ ଦେଉଛି। ଆପଣଙ୍କର ସର୍ଚ୍ଚ ବାଇ ଡିଟେଲ୍ସ, ଆପଣଙ୍କର ସର୍ଚ୍ଚ ବାଇ ଡିଟେଲ୍ସ ବିବରଣୀ ଦ୍ୱାରା ଖୋଜ। ତାପରେ ଆପଣଙ୍କୁ କହୁଛି ସର୍ଚ୍ଚ ବାଇ EPIC number, ଆପଣଙ୍କର ନିଜର ଭୋଟର ଆଇଡି କାର୍ଡ଼ ନମ୍ବର ଦ୍ୱାରା ବି ଆପଣ ଖୋଜିପାରିବେ। ତ ଆପଣ ଏଠି ନିଜର ପ୍ରଥମେ ନେମ୍ ଦେଇଦେବେ। ତାପରେ ଏଠି ପିତାଙ୍କ ନାଁ ଦେଇଦେବେ। ଆପଣଙ୍କର ଭୋଟର ଆଇଡି କାର୍ଡ଼ରେ ଯାହା ଥିବ ସେଇଆ ହିଁ ଦେବେ। ପିତାଙ୍କ ନାଁ ଦେଇଦେବେ। ତାପରେ ଏଠି ନିଜର ଏଜ୍ ଦେଇଦେବେ କିମ୍ବା ଡେଟ୍ ଅଫ୍ ବାର୍ଥ ଏଠି ସିଲେକ୍ଟ କରି ଡେଟ୍ ଅଫ୍ ବାର୍ଥ ମଧ୍ୟ ଦେଇଦେବେ। ଦେଇସାରିଲା ପରେ ନିଜର ଜେଣ୍ଡର ଏଠି ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ ଏଠି ଷ୍ଟେଟ୍ ଦେଇଦେବେ। ଷ୍ଟେଟ୍ ସିଲେକ୍ଟ କରିସାରିଲା ପରେ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ତାପରେ ଆସେମ୍ବଲି, ଆପଣଙ୍କର ବିଧାନସଭା କେଉଁଠି ଆପଣଙ୍କର, ସେଇଟା ଆପଣ ଏଠି ସିଲେକ୍ଟ କରିନେବେ। ମୁଁ ଆପଣଙ୍କୁ କହିଦେଉଛି, ପ୍ରଥମେ ଆପଣ ଓଡ଼ିଶା ସିଲେକ୍ଟ କରିନେଲେ। କରିସାରିଲା ପରେ ମୁଁ ଆପଣଙ୍କୁ କହିଦେଉଛି କେମିତି ଆପଣ ସିଲେକ୍ଟ କରିବେ। ଓଡ଼ିଶା, ଓଡ଼ିଶାର ତାପରେ ମୁଁ ହେଲି ଡିଷ୍ଟ୍ରିକ୍ଟ ବାଲେଶ୍ୱର, ବାଲେଶ୍ୱର ମୁଁ ସିଲେକ୍ଟ କରିନେଲି। ତାପରେ ମୋର ହେଲା ଆସେମ୍ବଲି ହେଲା ବିଧାନସଭା ମୋର ସିମୁଳିଆ, ତ ମୁଁ ଏଠି ସିମୁଳିଆ ବି ଦେଇଦେଉଛି। ସିମୁଳିଆ ଦେଇସାରିଲା ପରେ ଆପଣଙ୍କୁ ଏଠି ଆଉ କିଛି ଟାଇପ୍ କରିବାର ନାହିଁ। ତ ଆପଣଙ୍କୁ ନେକ୍ସଟ ଏଠି କ୍ୟାପଚା ଫିଲ୍ କରି ଏଠି ସର୍ଚ୍ଚ ପରେ କ୍ଲିକ୍ କରିଦେବାର ଅଛି। ସର୍ଚ୍ଚ ପରେ ଆପଣ କ୍ଲିକ୍ କରିସାରିଲା ପରେ ଦେନ୍ ଆପଣଙ୍କୁ ଟୋଟାଲି ଆପଣଙ୍କର ବିବରଣୀଟି ଏଠି ଦେଖାଇଦେବ। ଆପଣଙ୍କର ଏକ୍ସନ୍, ଆପଣଙ୍କର ଏଠି ଭ୍ୟୁ ଡିଟେଲ୍ସ ଦେଲା, EPIC number ମାନେ ଆପଣଙ୍କର ଭୋଟର ଆଇଡି ନମ୍ବରଟି, ଆପଣଙ୍କର ନିଜର ନାଁ ବି ଏଠି ଦେଖାଇ ଦେଉଛି, ଏଜ୍ ଦେଖାଉଛି, father's name, state, district, polling station, assembly, ଆପଣଙ୍କର ପାର୍ଲିଆମେଣ୍ଟାରୀ, ଏଠି ସବୁ ଟୋଟାଲି ଦେଖାଇ ଦେଉଛି। ତାପରେ ଆପଣଙ୍କୁ ଏଠି ଭ୍ୟୁ ଡିଟେଲ୍ସ ପରେ କ୍ଲିକ୍ କରିନେବାର ଅଛି। ଆପଣଙ୍କୁ ଭ୍ୟୁ ଡିଟେଲ୍ସ ପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର PDFଟି ଓପନ୍ ହୋଇଯିବ। ତ ଆପଣ ଏଟାକୁ ଚାହିଁଲେ ଡାଉନଲୋଡ଼୍ କରି ଆପଣଙ୍କର ପ୍ରିଣ୍ଟ କାଢ଼ିପାରିବେ। ଏଠି ଦେଖନ୍ତୁ, ଷ୍ଟେଟ୍ ବି ରହିଲା, ଆପଣଙ୍କର ଆସେମ୍ବଲି ରହିଲା, ତାପରେ ଆପଣଙ୍କର ନାଁ ରହିଛି, ଆପଣଙ୍କର ଜେଣ୍ଡର ଏଠି ରହିଲା, ଭୋଟର ଆଇଡି କାର୍ଡ଼ ନମ୍ବର ରହିଲା, ଆପଣଙ୍କର ସବୁକିଛି ଏଠି ଦେଖାଇ ଦେଉଛି। ଆପଣ ଚାହିଁଲେ ଏହାକୁ ମଧ୍ୟ ପ୍ରିଣ୍ଟ କାଢ଼ିପାରିବେ। ଆପଣ ଏଠି ଭୋଟର ଇନଫର୍ମେସନ୍ ଏଇଠି ପ୍ରିଣ୍ଟ ଉପରେ ଦେଇଛି, ଏଇଠି ଆପଣ ପ୍ରିଣ୍ଟ ମଧ୍ୟ କାଢ଼ିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ରୂପେ ଲାଇକ୍ ଗୋଟେ କରନ୍ତୁ ଏବଂ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ କରି।